ପାଣ୍ଡ୍ୟାଙ୍କ ବୋଲିଂ କରିବେ ଗିଲ୍, ସ୍କାଇ, କୋହଲି, ଜାଣନ୍ତୁ ଭାରତର ମାଷ୍ଟର ପ୍ଲାନ୍। ରବିବାର ମାନେ ଅକ୍ଟୋବର 29 ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଇଂଲଣ୍ଡ ବିପକ୍ଷ ବଡ଼ ମୁକାବିଲାରେ ଭାରତ ପାଇଁ ଷଷ୍ଠ ବୋଲର ଭାବରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶୁଭମାନ ଗିଲ୍ ବୋଲିଂ କରିବେ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରୁ ହାର୍ଦ୍ଦିକ ପାଣ୍ଡ୍ୟା ବାଦ୍ ପଡ଼ିଥିବାରୁ ଭାରତ ବିକଳ୍ପ ବୋଲର ଖୋଜୁଛି। ଭାରତର ପ୍ଲେଇଂ 11ରେ ପାଞ୍ଚ ଜଣ ବୋଲରଙ୍କୁ ଖେଳିବାକୁ ସ୍ପଷ୍ଟ କରିବା ସହିତ ମହମ୍ମଦ ସାମି ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ଖେଳିବାକୁ ଯାଉଛନ୍ତି। ଛଅ ଜଣ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ କେବଳ କୋହଲି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବୋଲିଂ କରିଥିଲେ, ଯେତେବେଳେ ପାଣ୍ଡ୍ୟା ଆହତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରକାଶ ପାଇଥିବା ତାଜା ଖବର ହେଉଛି, ଭାରତର ପ୍ରାକ୍ଟିସ୍ ଅଧିବେଶନରେ ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମାନ ଗିଲ୍ ମଧ୍ୟ ବୋଲିଂ ଅଭ୍ୟାସ କରିଛନ୍ତି। ଆଗରୁ ସୂର୍ଯ୍ୟକୁମାର ଆଇପିଏଲ୍ ଏବଂ ମୁମ୍ବାଇ ପାଇଁ ଘରୋଇ ମ୍ୟାଚ୍ରେ ବୋଲିଂ କରିସାରିଛନ୍ତି। ଗିଲ୍ ପାଇଁ ଏହା ଅଜ୍ଞାତ, ସେ ଏପର୍ଯ୍ୟନ୍ତ ବୋଲିଂ କରିନାହାନ୍ତି। ନେଟ୍ସରେ ସୂର୍ଯ୍ୟକୁମାର ଯାଦବ ରୋହିତ ଶର୍ମା ଏବଂ ଶ୍ରେୟସ ଆୟରଙ୍କୁ ବୋଲିଂ କରିଥିଲେ। ସ୍କାଇ ଅଶ୍ୱିନଙ୍କ କପି କରି ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ବୋଲିଂ କରିଥିଲେ। ସେହିପରି ଗିଲ୍ ମଧ୍ୟ 30 ମିନିଟ୍ ମହମ୍ମଦ ସିରାଜଙ୍କୁ ବୋଲିଂ କରିଥିଲେ। ପାର୍ଟ ଟାଇମ୍ ବୋଲରଙ୍କୁ ଭାରତ ଅଭ୍ୟାସ କରାଉଛି, କାହିଁକିନା ପାଞ୍ଚ ଜଣ ଅଭିଜ୍ଞ ବୋଲରଙ୍କ ବଦଳରେ ଦରକାର ପଡ଼ିଲେ ପାର୍ଟ ଟାଇମ୍ ବୋଲିଂ କରିପାରିବେ। ୱାର୍ଲଡ କପ୍ ମଝିରେ ଟିମ୍ ଇଣ୍ଡିଆ କୌଣସି ରିସ୍କ ନେବାକୁ ଚାହୁଁନାହିଁ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିସାରିଥିବା ପାଣ୍ଡ୍ୟା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଯଦି ଫିଟ୍ ହୁଅନ୍ତି, ତେବେ ହାର୍ଦ୍ଦିକ ପାଣ୍ଡ୍ୟା ସାଉଥ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିବେ ବୋଲି ବିସିସିଆଇ ଅପଡେଟ୍ ଆସିଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ଏବଂ ଟିମ୍ଙ୍କ ପାଇଁ ଆଜି ଶେଷ ଅଭ୍ୟାସ ସେସନ୍ ରହିଛି।